ନମସ୍କାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଆଜି ହେଉଛି ଭାଦ୍ରବ ପୂର୍ଣ୍ଣିମା, ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ଶ୍ରୀମଦ୍ ଭାଗବତ ଜନ୍ମ। ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଥିଲେ। ଏହା ନବାକ୍ଷରୀ ଛନ୍ଦରେ ରଚିତ, ଖୁବ୍ ସରଳ। ଏହା ବାଲ୍ୟକାଳରୁ ଜୀବନ ନିର୍ମାଣର କଳା ଶିଖାଏ। ଏଥିପାଇଁ ସତ୍ୟ ପଥରେ ଚାଲିବାକୁ ବାଟ ବତାଏ। ଏଥିପାଇଁ ଯଥାର୍ଥରେ କୁହାଯାଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏହା ବି କୁହାଯାଇଛି, ବାଳକେ ମୋର ବୋଲ କର ବେଳହୁଁ।